ତା ଭିତରେ ତିନି ତିନି ଥର ମନ୍ତ୍ରୀ ହେଇଛନ୍ତି, 7 ଥର ବିଧାୟକ। ତ ଗଞ୍ଜାମ ରାଜନୀତି ଉପରେ ତାଙ୍କର ବହୁତ ବଡ଼ ଆଧିପତ୍ୟ ଥିଲା ଏବଂ ବିଶେଷ କରିକି ଯେହେତୁ ମୁଁ କହୁଥିଲି ଯେ ଗଞ୍ଜାମ ବିଜେଡି ଯେହେତୁ ତାକୁ ପିତାମହ ଭୀଷ୍ମ ବୋଲି କୁହାଯାଏ ଏବଂ ଯେତେବେଳେ ତ ଆପଣ ଦେଖିଥିବେ, ଯେତେବେଳେ ସେ ଅସୁସ୍ଥ ହୋଇଥିଲେ, ବାଚସ୍ପତିରୁ ଅବସର ନେଇଥିଲେ, ସେତେବେଳଠୁ ହିଁ ଗଞ୍ଜାମ ବିଜେଡି ଟିକେ ଗୋଳମାଳ ରାଜନୀତି, ଗଞ୍ଜାମ ବିଜେଡି ରାଜନୀତି ଗୋଳମାଳ ହେଇଥିଲା ଏବଂ ବିଶେଷ କରିକି ଅନେକ ସମୟରେ ଗଞ୍ଜାମ ବିଜେଡିରେ ଫାଟ ସାମ୍ନାକୁ ଆସିଥିଲା ଏବଂ ଅନେକ।
ଭେଣ୍ଟିଲେଟରରେ ତାପରେ ଡାଇଲିସିସ୍। ଆଉ ଏଇ 91 ହେଇଗଲାଣି, ଗଲାଣି, କିଛି ନାହିଁ। ତା ଭିତରେ ଆପଣ ଭେଣ୍ଟିଲେଟରରେ ବସେଇ ରଖୁଛନ୍ତି, ଇଏ ଦେଉଛନ୍ତି ଡାଇଲିସିସ୍।
ଏପଟେ ଏପଟେ।